Hello guys, welcome back to my YouTube channel Dot Pen Classes. ତ ପୂର୍ବ ଭିଡ଼ିଓରେ ଆମେ ଚାପ୍ଟର 1 ଭାଷା, ଧ୍ବନି, ଲିପି, ବର୍ଣ୍ଣ, ମାତ୍ରା ଓ ଫଳା ଏହାର ପାର୍ଟ 1 ଉପରେ ମକ୍ ଟେଷ୍ଟ କରିଥିଲେ। ତ ଆଜି ଆମେ ଏହାର ପାର୍ଟ 2 ଉପରେ ମକ୍ ଟେଷ୍ଟ କରିବା। ତ ଚାଲନ୍ତୁ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଧ୍ବନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଏହାର ଅପସନ୍ ଏ, ଧ୍ବନି ଲିଖିତ ରୂପ କିନ୍ତୁ ବର୍ଣ୍ଣ ଯାହା ଉଚ୍ଚାରିତ। ଅପସନ୍ ବି, ଧ୍ବନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତା'ର ଲିଖିତ ରୂପ। ଅପସନ୍ ସି, ଧ୍ବନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ। ଅପସନ୍ ଡି, ସବୁଗୁଡ଼ିକ ସତ୍ୟ। ଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଧ୍ବନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତା'ର ଲିଖିତ ରୂପ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ଅପସନ୍ ଏ, ଏହା ପଦ୍ଧତିବଦ୍ଧ ଧ୍ବନି ସଂକେତ। ଅପସନ୍ ବି, ସବୁଗୁଡ଼ିକ ଠିକ୍। ଅପସନ୍ ସି, ଏହାର ଅର୍ଥ ପ୍ରକାଶ କରେ। ଅପସନ୍ ଡି, ଏହା ମନୁଷ୍ୟର ମୁଖ ନିଃସୃତ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସବୁଗୁଡ଼ିକ ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାଷାର ଧ୍ବନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୁଏ? ଅପସନ୍ ଏ ଶବ୍ଦ, ଅପସନ୍ ବି ରୂପିମ, ଅପସନ୍ ସି ବର୍ଣ୍ଣ, ଅପସନ୍ ଡି ଲିପି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ରୂପିମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ଅପସନ୍ ଏ ସବୁଗୁଡ଼ିକ ଠିକ୍, ଅପସନ୍ ବି କଥୋପକଥନ, ଅପସନ୍ ସି ପଠନ, ଅପସନ୍ ଡି ଲିଖନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସବୁଗୁଡ଼ିକ ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? Option A Gujarati, option B ସବୁଗୁଡ଼ିକ, ଅପସନ୍ ସି ବଙ୍ଗଳା, ଅପସନ୍ ଡି ମରାଠୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଅପସନ୍ ଏ ସବୁଗୁଡ଼ିକ ଭୁଲ, ଅପସନ୍ ବି ଲିପି, ଅପସନ୍ ସି ଧ୍ବନି, ଅପସନ୍ ଡି ରୂପିମ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ରୂପିମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କାହାର ସାଙ୍କେତିକ ରୂପ ନାହିଁ? ଅପସନ୍ ଏ ଅ, ଅପସନ୍ ବି ହର୍ଷେଇ, ଅପସନ୍ ସି ଆ, ଅପସନ୍ ଡି ଦୀର୍ଘେଇ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ଅପସନ୍ ଏ ପ୍ରାଚୀନ ଭାରତୀୟ, ଅପସନ୍ ବି ନବ୍ୟ ଭାରତୀୟ ଆର୍ଯ୍ୟ, ଅପସନ୍ ସି କୌଣସିଟି ନୁହେଁ, ଅପସନ୍ ଡି ମଧ୍ୟ ଭାରତୀୟ ଆର୍ଯ୍ୟ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ନବ୍ୟ ଭାରତୀୟ ଆର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ ତାହାକୁ କ'ଣ କୁହାଯାଏ? ଏହାର ଅପସନ୍ ଏ ହେଉଛି ଧ୍ବନି, ଅପସନ୍ ବି ମୁକ୍ତ ରୂପିମ, ଅପସନ୍ ସି ଲିପି, ଅପସନ୍ ଡି ବଦ୍ଧ ରୂପିମ। ଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମୁକ୍ତ ରୂପିମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି? ଅପସନ୍ ଏ ରୂପିମ, ଅପସନ୍ ବି ବାକ୍ୟ, ଅପସନ୍ ସି ମାତ୍ରା, ଅପସନ୍ ଡି ଶବ୍ଦ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାଷା ଶବ୍ଦ ସର୍ବଦା କ'ଣ? ଅପସନ୍ ଏ ପରିବର୍ତ୍ତନଶୀଳ, ଅପସନ୍ ବି ପ୍ରଗତିଶୀଳ, ଅପସନ୍ ସି ସ୍ଥିତିଶୀଳ, ଅପସନ୍ ଡି ଚଳନଶୀଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପରିବର୍ତ୍ତନଶୀଳ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଅଛି? ଅପସନ୍ ଏ 9ଟି ଓ 41ଟି, ଅପସନ୍ ବି 11ଟି ଓ 39ଟି, ଅପସନ୍ ସି 24ଟି ଓ 16ଟି, ଅପସନ୍ ଡି 11ଟି ଓ 38ଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 11ଟି ଓ 38ଟି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବଦ୍ଧ ରୂପିମ, ଅପସନ୍ ବି ଲିପି, ଅପସନ୍ ସି ଧ୍ବନି, ଅପସନ୍ ଡି ମୁକ୍ତ ରୂପିମ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବଦ୍ଧ ରୂପିମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଫଳା କାହାକୁ କୁହନ୍ତି? ଅପସନ୍ ଏ ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପ, ଅପସନ୍ ବି ସ୍ୱରବର୍ଣ୍ଣ ସଂକ୍ଷିପ୍ତ ରୂପ, ଅପସନ୍ ସି ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଅପସନ୍ ଏ ଇସାରା, ଅପସନ୍ ବି ଚିତ୍ର, ଅପସନ୍ ସି ଭାଷା, ଅପସନ୍ ଡି ଇଙ୍ଗିତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଭାଷା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଅପସନ୍ ଏ 39ଟି, ଅପସନ୍ ବି 11ଟି, ଅପସନ୍ ସି 5ଟି, ଅପସନ୍ ଡି 7ଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 5ଟି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯଦି କୌଣସି ଶବ୍ଦ ଅର୍ଥରୂପିମ ସମବାୟ ସମ୍ପର୍କିତ ଅର୍ଥକୁ ପ୍ରକାଶ କରେ ତାହା କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ମୌଳିକ ଶବ୍ଦ, ଅପସନ୍ ବି ରୂଢ଼ ଶବ୍ଦ, ଅପସନ୍ ସି ଯୋଗରୂଢ଼ ଶବ୍ଦ, ଅପସନ୍ ଡି ଯୌଗିକ ଶବ୍ଦ।
ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଯୌଗିକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। Option A Bangla, option B Hindi, option C Pali, option D Sanskrit. ସଠିକ୍ ଆନ୍ସର୍ ହେଉଛି option C Pali. Next question ହେଉଛି, ମାତ୍ରା କାହାକୁ କୁହନ୍ତି? ଅପସନ୍ ଏ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ, ଅପସନ୍ ବି ବର୍ଗୀୟ ବ୍ୟଞ୍ଜନର ସାଙ୍କେତିକ ରୂପ, ଅପସନ୍ ସି ଅବର୍ଗୀୟ ବ୍ୟଞ୍ଜନର ସାଙ୍କେତିକ ରୂପ, ଅପସନ୍ ଡି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ଅପସନ୍ ଏ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ବି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଅପସନ୍ ସି କୌଣସିଟି ନୁହେଁ, ଅପସନ୍ ଡି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ନେକ୍ସଟ ଭିଡ଼ିଓରେ ଆମେ ଏହି ଚାପ୍ଟରର ପାର୍ଟ 2 ଉପରେ ମକ୍ ଟେଷ୍ଟ କରିବୁ। Thank you.